ଆସିଥିଲେ, ଆପଣଙ୍କ ନାଁ କ'ଣ?
ମୁଁ ଭୁବନେଶ୍ୱରରୁ ଆସିଛି। ମୋ ନାଁ ସୁଭାଶିଷ ସାହୁ, ଇଏ ମୋର ପୁଅ ଶିବେନ୍ଦୁ ସାହୁ।
ଆପଣ ଦର୍ଶନ ସାରି ଫେରିଛନ୍ତି?
ଆଜ୍ଞା, ସପରିବାର ଫେରିଛୁ ଏବେ ଦର୍ଶନ ସାରି।
ହଠାତ୍ ଏମିତି କାର୍ଯ୍ୟକ୍ରମ ଆପଣ ଯେଉଁ କରିଛନ୍ତି, ପୁରୀ ଆସି ଦର୍ଶନ କରିବେ, କାହିଁକି ଏ ପ୍ରକାର ଚିନ୍ତାଧାରା ଆସିଲା ଆପଣ?
ମହାପ୍ରଭୁଙ୍କୁ ଦେଖିବାକୁ ତ ମନରେ ବହୁତ ସବୁବେଳେ ବ୍ୟାକୁଳତା ଥାଏ। ଆଉ ଇଏ ମୋର ପୁଅ ସବୁବେଳେ ଜୟ ଜୟ ଜଗନ୍ନାଥ, ଜୟ ବଡ଼ ସାଆନ୍ତ, ଜୟ ମା ସୁଭଦ୍ରା କହିକି ସବୁବେଳେ କହିକି ଆମେ ପୁରୀ ମନ୍ଦିର ଯିବା ବାବା, ଟ୍ରେନରେ ଯିବା, ଅଳ୍ପ ବାଟରେ ରହୁଛୁ, କିନ୍ତୁ ଯେହେତୁ ଏଇଟା ଧାମ ଭଗବାନଙ୍କର, ଭଗବାନଙ୍କର ଡୋରି ନ ଲାଗିଲେ ଆସି ହୁଏ ନା। ଆମେ ଆଜି ଡୋରି ଲଗେଇଛନ୍ତି ମହାପ୍ରଭୁ, ଆଜି ଆସିଛୁ ସପରିବାର। ଆଉ ଆଜି ଯେଉଁ ଦର୍ଶନ ଆମେ ଲାଭ କରିଛୁ ଏହା ଅନନ୍ୟ ଥିଲା, ଏହା ଅପୂର୍ବ। ଏହା ହିଁ କେବଳ ଭଗବାନଙ୍କର ଆଶୀର୍ବାଦ ମୁଁ ଯାହା ଭାବୁଛି। ମଣିମାଙ୍କର ଆଜି ଯେଉଁ ଦର୍ଶନ ଆମେ କରିଛୁ ସପରିବାର, ଏହା ବହୁତ ଦୁର୍ଲଭ, ମାନେ ବହୁତ ଦୟାପୂର୍ବକ କରିଛନ୍ତି ଆମକୁ।
ମହାପ୍ରଭୁଙ୍କ ଦୟା ସବୁବେଳେ ସପରିବାରଙ୍କ ପ୍ରତି ରହେ। ପ୍ରତିଟି ମଣିଷ ପ୍ରତି ମହାପ୍ରଭୁ ଦୟା କରିଥାନ୍ତି, ଦୟାର ସାଗର ସେ। ଏମିତି ଜୀବନର ଘଟଣା ଗୋଟେ କହିବେ, ଅନୁଭୂତି, ଏମିତି ଗୋଟେ ଘଟଣା ଘଟିଥିବ ଆପଣ ମହାପ୍ରଭୁଙ୍କୁ ସମର୍ପି ଦେଇଛନ୍ତି କି ମହାପ୍ରଭୁଙ୍କୁ କହିଛନ୍ତି, ମହାପ୍ରଭୁ ତୁମ ଛଡ଼ା କେହି ନାହାନ୍ତି ଏ ସଂସାରରେ, ଏ କାର୍ଯ୍ୟ ଆପଣ କରିବେ, ମୁଁ ବିପଦରେ ପଡ଼ିଛି, ସେମିତି କିଛି ଘଟଣା ଗୋଟେ?
ନିଶ୍ଚୟ ଘଟିଛି। ସେଇ ଦିନଠୁ ତ ମୁଁ ମହାପ୍ରଭୁଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ ଆସିଛି। ଆଉ ମଣିମା ଆମର ହେଉଛନ୍ତି ଉଷୁନା ଧାନକୁ ଗଜା କରିବା ଲୋକ ଏ ମଣିମା ଆମର। 2016 ମସିହାରେ ମୁଁ ଯେତେବେଳେ ପ୍ରଥମେ ଶିଲଂରେ ଚାକିରି କରୁଥାଏ, ମୁଁ ସେଣ୍ଟ୍ରାଲ PWDରେ ଚାକିରି କରେ। ମୋର ଯେମିତି ଏବେ ସିନା କରୋନା ଆସିଲା, ସେଇ ସମୟରେ ମୋ ବୋଉର କରୋନା ହେଇଥିଲା। ମାନେ ତାକୁ କେହି ଡିଟେକ୍ଟ ବି କରିନଥିଲେ, ଲଙ୍ଗସର ଅକ୍ସିଜେନେସନ୍ ଲେବୁଲ୍ ବହୁତ ଲୋକୁ ପଳେଇ ଆସିଥିଲା। ଆଉ ମୋ ବୋଉ ନିଜେ ଶିଶୁରେ ବହୁତ ଦିନ ପର୍ଯ୍ୟନ୍ତ ଚିକିତ୍ସା ହେଲା ପରେ ଡକ୍ଟରମାନେ କିଛି ଜାଣିପାରୁନଥାନ୍ତି କ'ଣ ହେଉଛି। ସେତେବେଳେ ମୋ ପାଖରେ ଗୋଟେ ଭଗବାନ ମହାପ୍ରଭୁଙ୍କର ଗୋଟେ ଫଟୋ ଥାଏ, ଆଉ ସେଇ ଫଟୋକୁ ଦେଖିକି ମୁଁ ସନ୍ଧ୍ୟା ସକାଳେ ସବୁବେଳେ ପ୍ରାର୍ଥନା କରୁଥାଏ। ଆଉ ଏତିକି ଖାଲି ମାଗୁଥାଏ, ମାନେ ଯାହା ହେବ ଆପଣଙ୍କ ଇଚ୍ଛାରେ ହେଉଛି, ଯାହା ହିଁ ହେବ ମଙ୍ଗଳ ହେବ। ଆଉ ଗୋଟେ ମନ ଭିତରେ ତ ଆମେ ଯେହେତୁ ଓଡ଼ିଆ, ସବୁବେଳେ ଯେଉଁଠି ବି ଥାଉ ଜଗନ୍ନାଥଙ୍କୁ ଡାକୁଥାଉ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିକି। ସେଇ ପ୍ରାର୍ଥନା ମୁଁ ସବୁଦିନ ସକାଳୁ ସନ୍ଧ୍ୟା ଦେଖି କରୁଥାଏ। ମୋତେ ଦେଖିକି ବହୁତ ବଙ୍ଗାଳୀ ଲୋକ ବି ମୋ ପାଖରେ ଆସିକି ବସନ୍ତି ସେଠି, ଯେହେତୁ ଏଇଟା ମେଘାଳୟ ଶିଲଂର ରାଜ୍ୟ। ସେଠି ସେଇ ଭିତରେ ଭିତରେ ମାନେ ବହୁତ ଡକ୍ଟର ଆମକୁ କହିଦେଇଥିଲେ ଲଙ୍ଗସ ଯେହେତୁ ଇନଫେକ୍ସନ୍ ହେଇଯାଇଛି, ନେକ୍ସଟ ଟୁ ଇମ୍ପସିବୁଲ୍, ଆଉ ଏବେଳ କେବଳ ଭରସା ସେଇ କଳା ସାଆନ୍ତ। ଆଉ ମନରେ ବି ମୁଁ ମନେ ମନେ ମାନେ ଚିନ୍ତା କରିଥାଏ କି ମୋର ମାନେ ଯେହେତୁ ମୋର ପ୍ରଥମ କରିକି ବାପା ବୋଉଙ୍କୁ ନେଇକି ଯାଇଥାଏ ଏତେ ଦୂର ଜାଗାକୁ ଆଉ ବୁଲେଇବା ପାଇଁ ନେଇଥାଏ, କିନ୍ତୁ ମୋର ମନେ ହୁଏ ଭଗବାନଙ୍କର ସେଇଟା ଆଶୀର୍ବାଦ ଥିଲା। ମୋ ବୋଉର ବୋଧେ ସେଇଟା ବହୁତ ଆଗରୁ ସେଇ ରୋଗଟା ଥିଲା, ସେଇଠୁ ସେଇଟା ଥଣ୍ଡା ଜାଗା ସେଠି ବାହାରିଲା। ଆଉ ଭଗବାନ ସେଇଟା ଭଗବାନଙ୍କ ଦୟାରୁ ମାନେ ପୁରା ଯେଉଁଟା ନେକ୍ସଟ ଟୁ ଇମ୍ପସିବୁଲ୍ ଥିଲା, ଯେଉଁଟା ମରଣ ଶଯ୍ୟା କୁହାଯାଏ, ସେଇଦିନ ମୁଁ ଜୀବନର ମୂଲ୍ୟ ଦେଖିଛି। କାରଣ ଜଣେ ଲୋକ ଯେତେବେଳେ ରୋଗୀ ହେଇକି ମେଡ଼ିକାଲ ବେଡ଼୍ରେ ଶୋଇଯାଏ, ସେତେବେଳେ ଜୀବନର କିଛି ବି ମୂଲ୍ୟ ନଥାଏ। ଡକ୍ଟରମାନେ ସେଇବେଳେ ସେତେବେଳେ ବି ସେମାନେ ହୋପ୍ କରନ୍ତି କି ଆଉ ଜଣେ କିଏ ଅଲମାଇଟି ଅଛି, କିଏ ସୁପ୍ରିମ୍ ସୋଲ୍ ଅଛି, ଯାହାକୁ ବି ଆପଣ ସେତେବେଳେ ଆଉ ମିରାକେଲ୍ ହିଁ କରାନ୍ତି। ଏଇ ଭଗବାନ ସେ ହେଲେ ମିରାକେଲ୍ର ଠାକୁର, ତାଙ୍କୁ ଜାଣିବା ବି ବହୁତ କଷ୍ଟ। ସର୍ବ ରହସ୍ୟ ପୁରୁଷୋତ୍ତମସ୍ୟ ଦେବେ ନ ଜାନତି କୁତୋ ମନୁଷ୍ୟ, ତାଙ୍କୁ ଏଇ ମଣିଷ ଛାର ବୁଦ୍ଧିରେ କ'ଣ ବୁଝିପାରିବ। ମୋର ବୋଉ ପୁରା ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହେଇଗଲା। ଆଉ ମହାପ୍ରଭୁଙ୍କ ଦୟାରୁ ମୁଁ ସେଇଦିନ ଜାଣିଲି, ଆସିଲି, ମାନେ ଇଏ ହେଉଛନ୍ତି ଉଷୁନା ଧାନକୁ ଗଜା କରିଦେବା ଠାକୁର, ଯେଉଁଟା କିଛି ଅସମ୍ଭବକୁ ୟାଙ୍କ ପାଖରେ କିଛି ନାହିଁ। ଆସିକି ଆମେ ଏଠି ଭଗବାନଙ୍କ ପାଖରେ ଦୀପ ଜାଳିଲୁ, ଭଗବାନଙ୍କୁ ମୋ ବୋଉଙ୍କୁ ଆଣିକି ଦେଖେଇଲି, ଯାହା ହଉ ଭଗବାନ ଏତେ ବଡ଼ ଗୋଟେ ବିପଦରୁ ଉଦ୍ଧାର କରିଛନ୍ତି। ଆଉ ସେଇ ଦିନଠୁ ମୁଁ ମୋ ସଂକଳ୍ପ ନେଇଛି କି ମାନେ ପ୍ରତିବର୍ଷ ମୁଁ ରଥଯାତ୍ରାକୁ ମାନେ ଚେଷ୍ଟା କରେ ଆସିବା ପାଇଁ। ଆଉ ଏଇ ବର୍ଷ ମଧ୍ୟ ଆସିଥିଲି, ଏତେ ଭିଡ଼ ଭିତରେ ବି ଆମକୁ ଦର୍ଶନ ଦେଇଛନ୍ତି ମହାପ୍ରଭୁ, ଆଉ ଆଡ଼ପ ମଣ୍ଡପରେ ବି ଆମକୁ ଦର୍ଶନ ଦେଇଛନ୍ତି। ଏ ସୁଯୋଗ ବି ଏଇ ବର୍ଷ ମୁଁ ଲାଭ କରିଛି। ଆଉ ତାଙ୍କୁ ସକାଳୁ ସନ୍ଧ୍ୟାବେଳେ ସବୁବେଳେ ମନେ ପକାଏ, ପ୍ରତିଟି କର୍ମକ୍ଷେତ୍ରରେ, ପ୍ରତିଟି ଜୀବନରେ ସିଏ ହିଁ, ପ୍ରତି ଶ୍ୱାସରେ ହିଁ ତାଙ୍କୁ ମନେ ପକାଇବା, ଏଇଟା ହିଁ ମୋର ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା ଆସିକି।
ପ୍ରତି ନିଶ୍ୱାସରେ ମହାପ୍ରଭୁଙ୍କୁ ଅନୁଭବ କରନ୍ତି, ପ୍ରତି ପ୍ରଶ୍ୱାସରେ ମହାପ୍ରଭୁଙ୍କୁ ଅନୁଭବ କରନ୍ତି। ଉଷୁନା ଧାନକୁ ଗଜା କରିବା ଠାକୁର ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଆମେ କହୁନାହୁଁ, ଭକ୍ତମାନେ ଆଜି ମୁକ୍ତ କଣ୍ଠରେ ସିଂହଦ୍ୱାର ସମ୍ମୁଖରେ ମହାପ୍ରଭୁଙ୍କ ଦାଣ୍ଡରେ ମୁକ୍ତ କଣ୍ଠରେ ବି ସ୍ୱୀକାର କରୁଛନ୍ତି, ମହାପ୍ରଭୁ ଉଷୁନା ଧାନକୁ ଗଜା କରିପାରନ୍ତି। ତା ଅର୍ଥ ଅସମ୍ଭବକୁ ମହାପ୍ରଭୁ ସମ୍ଭବ କରିପାରନ୍ତି। ଆପଣ ସେଇ ଦିନଠାରୁ ମହାପ୍ରଭୁଙ୍କ ପ୍ରତି ବିଶ୍ୱାସ?
ହଁ, ଆଗରୁ ତ ବହୁତ ବିଶ୍ୱାସ ଥାଏ, କିନ୍ତୁ ସେଟାର ମୋ ପାଇଁ ମାନେ ଗୋଟେ ମୁଁ ତାଙ୍କୁ ଅନୁଭୂତି ତ କରିପାରିନଥିଲି ସେଇଦିନ। ମାନେ ଯେଉଁ ଏଇଟା ଗୋଟେ ମାନେ ବହୁତ ମାନେ ଏତେ ଅସମ୍ଭବ କାର୍ଯ୍ୟଟା ଭଗବାନ ସମ୍ଭବ କରିଛନ୍ତି। ଆଉ ମାନେ ତାଙ୍କଠୁ ଆଉ ବଢ଼ିକି ମୁଁ କ'ଣ କହିପାରିବି? ମୋ ଜୀବନରେ ପ୍ରତିଟି ଯାହା ବି ପୁରା ସୁରୁଖୁରୁରେ ଆଜି ପର୍ଯ୍ୟନ୍ତ ମୋର ଡଙ୍ଗାର ନାଉରି ହେଇକି ସେ ବାହି ନେଇଛନ୍ତି। ଆଉ ଭଗବାନଙ୍କ ଏ ଭବସାଗରରୁ ତରିବା ପାଇଁ ତ ସିଏ ହିଁ ଏକା କାଣ୍ଡାରୀ, ଆଉ କେହି ନାହାନ୍ତି। ଜୟ ଜୟ ଜଗନ୍ନାଥ।
ମା ଭଗବାନଙ୍କ ସକାଶେ, ଜଗନ୍ନାଥଙ୍କ ସକାଶେ ନିଜ ମାଙ୍କୁ ମୃତ୍ୟୁ ମୁଖରୁ ବଞ୍ଚେଇ ଦେଇପାରିବେ।
ଆଜ୍ଞା, ଏଇଟା ତ ମାନେ ସମସ୍ତେ ଯେତେବେଳେ ମୋ ମା ମେଡ଼ିକାଲ ବେଡ଼ରୁ ଡିସଚାର୍ଜ ହେଇଛି, ପୁରା ହୋଲ୍ ମେଡ଼ିକାଲ ଭିତରେ ଗୋଟେ କେସ୍ ଷ୍ଟଡ଼ି ସେମାନେ କରୁଥିଲେ। ଯେତେବେଳେ ରିଟାୟାର୍ଡ଼, ଯେତେବେଳେ ଡିସଚାର୍ଜ ହେଇଥିଲା, ଏତେ ବଡ଼ ମୋଟା ପେଜ୍ର ସେମାନେ ଡିସଚାର୍ଜ ବହି ଥିଲା ତାଙ୍କର। ସେମାନେ ସବୁ ଆଶ୍ଚର୍ଯ୍ୟ ହେଇଗଲେ। ଏ ଅସମ୍ଭବ ମାନେ ଜିନିଷଟାକୁ ସେମାନେ ବହୁତ ଖୁସି ବି ହେଲେ ଡକ୍ଟରମାନେ। ଆଜିର ଘଟଣା ମୁଁ କହୁଛି। ଆଜି ମୁଁ ଆସିଲା ବେଳେ ମୁଁ ଜାଣିଛି ଟ୍ରେନ୍ ପଳେଇଥିବ, କିନ୍ତୁ ମଣିମା ମୋ ପାଇଁ ଆଉ ଗୋଟେ ଟ୍ରେନ୍ ରଖିଥିଲେ ତାଳଚେର ପୁରୀ। ମୁଁ ଆସିକି ପହଞ୍ଚିଛି, ପୁଣି ଆସିକି ଚାଲିଲା। ଆମେ ଷ୍ଟେସନରୁ ଆରାମରେ ଆସିଲୁ, କିଛି ବି ଅସୁବିଧା କେବେ ବି କରିନାହାନ୍ତି ମହାପ୍ରଭୁ। ତାଙ୍କ ଉପରେ ଦର୍ଶନ, ଆଜି ଏତେ ଲମ୍ବା ଲାଇନ୍ ଥାଇକି ବି ମହାପ୍ରଭୁଙ୍କ ଦର୍ଶନ ଆମେ ସୁରୁଖୁରୁରେ କରିପାରୁଛୁ। ଏହା ହିଁ ମହାପ୍ରଭୁଙ୍କ ଲୀଳା, ଆଉ କିଛି ନାହିଁ। ମୁଁ ସପରିବାର ଛୋଟ ଛୁଆଟାକୁ ବି ନେଇକି ଆସିଛି। ୟାଠୁ ଆଉ କ'ଣ ମୁଁ କହିବି? ତାଙ୍କୁ ବ୍ୟକ୍ତ କରିହେବନି, ସିଏ ହେଲା ଅବ୍ୟକ୍ତ। ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ୍ ବିମୁଚ୍ୟତେ ନମସ୍ତସ୍ମେ ବିଷ୍ଣବେ ପ୍ରଭ ବିଷ୍ଣବେ।
ଯାହା ହଉ, ଆପଣଙ୍କର ଜଗନ୍ନାଥଙ୍କ ପ୍ରତି ଭକ୍ତିଭାବ, ମହାପ୍ରଭୁଙ୍କ ପ୍ରତି ଯେଉଁ ବିଶ୍ୱାସ, ମାଙ୍କୁ ପୁନର୍ଜନ୍ମ ପାଇଛନ୍ତି, ମାଙ୍କୁ ବଞ୍ଚେଇକି ଆଣିଛନ୍ତି, ସେଠୁ ମାଙ୍କ ପ୍ରତି ଆପଣଙ୍କର ଦୟା ବି ରହିଛି, ମାନେ ସେବା ବି କରିଛନ୍ତି ମାଙ୍କର। ଜୟ ଜଗନ୍ନାଥ।